ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଳୁ ତରକାରୀ ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି, ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ତିଆରି କରିବା ବି ବହୁତ ସହଜ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ବୁଟ ଡାଲି ନେଇଛି ଆଉ ଡାଲିକୁ ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଏହି ବୁଟ ଡାଲିକୁ ଗ୍ରାଇଣ୍ଡ କରିନେବା। ଏବେ ଏଥିରେ 2ଟି କଞ୍ଚା ଲଙ୍କା ଓ 4ରୁ 5 କୋଳା ରସୁଣ ଆଡ଼୍ କରିକି ଭଲ ଭାବରେ ଚିକଣ କରି ବାଟି ନେବା। ତ ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ବାଟି ନେଇଛି। ତ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଆଳୁ ନେଇଛି। ଆଳୁକୁ ମୁଁ ଏମିତି ପତଲା ପତଲା କରି କୋରି ନେଇଛି। ତ ଏବେ ଆମେ ଏହି ଡାଲିରେ ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ଡାଲି ସହିତ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଏହି ବୁଟ ଡାଲି ଓ ଆଳୁର ମିକ୍ସଚରକୁ ତାୱାରେ ନେଇକି ଗୋଟେ ଚକୁଳି ବନାଇବା। ତ ଏଠି ମୁଁ ଗୋଟେ ତାୱାରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତ ଏବେ ଆମେ ଏହି ବ୍ୟାଟରକୁ ତାୱାରେ ଦେଇଦେବା, ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ କରିବା 10 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଚାଲନ୍ତୁ ତରକାରୀ ତିଆରି କରିନେବା। ତରକାରୀ ପାଇଁ ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଓ ଡାଲଚିନି ପକାଇବା। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ କରି କାଟି ନେଇଛି, ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଏବେ ହେଇଗଲାଣି। ତ ଏବେ ଆମେ 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା, ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ପୁଣି ଥରେ ମସଲାକୁ ଆମେ କଷିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମସଲା ବି ଏବେ ହେଇ ଆସିଲାଣି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିଶାଇକି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲାରୁ ସବୁ ତେଲ ବି ବାହାରିଗଲାଣି। ତ ଏବେ ଆମେ ଦହି ଆଡ଼୍ କରିବା। ଏଠି ମୁଁ 3ରୁ 4 ଚାମଚ ଦହି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ମସଲା ବି ହେଇଗଲାଣି। ତ ଏବେ ଏଥିରେ ପାଣି ଆଡ଼୍ କରିବା।
ଆପଣମାନେ ବି ଏହି ଆଳୁ ତରକାରୀର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ତ ଭଲ ଭାବରେ ମିଶାଇ ନେବା ଓ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆଉ ବୁଟ ଡାଲିର ଚକୁଳି ବି ଏବେ ହେଇଗଲାଣି। ଦୁଇ ସାଇଡ଼ରୁ ମୁଁ କୁକର୍ ନେଇଛି। ଆପଣମାନେ ଚାହିଁଲେ ଷ୍ଟିମ୍ କରିକି ବି ତରକାରୀ କରିପାରିବେ। ତ ଏବେ ଆମେ ଏହି ଚକୁଳିକୁ ଥଣ୍ଡା କରିନେବା ଆଉ ଥଣ୍ଡା ହେଲା ପରେ କାଟି ନେବା। ଏଠି ଆମ ଚକୁଳି ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଛୋଟ ସାଇଜରେ କାଟି ନେବା। ଏଠି ଦେଖନ୍ତୁ, ଝୋଳ ବି ଫୁଟିଗଲାଣି। ତ ଲାଷ୍ଟରେ ଏବେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା। ଗରମା ଗରମ ଭାତ ସାଙ୍ଗେ ଖାଇବା ପାଇଁ ଏହି ତରକାରୀ ବହୁତ ବଢ଼ିଆ ଲାଗିବ ଆଉ ଆପଣମାନେ ରୁଟି ପରଟା ସାଙ୍ଗେ ବି ଖାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ତିଆରି କରିବା କେତେ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ନୂଆ ଷ୍ଟାଇଲରେ ବୁଟ ଡାଲି ଆଳୁ ତରକାରୀ ବି ପୁରା ରେଡ଼ି। ତ ଆପଣମାନେ ବି ଏହି ଷ୍ଟାଇଲରେ ଏହି ତରକାରୀକୁ ଥରେ ତିଆରି କରିକି ଖାଇ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।